ଜୟ ଜଗନ୍ନାଥ, ମୁଁ ଆକାଂକ୍ଷା। PCOS, PCOD ପାଇଁ ସିଡ୍ ସାଇକେଲ ତ ଆପଣ ଜାଣିଥିବେ। ମୁଁ ବି ଗୋଟେ ମିକ୍ସ ସିଡ୍ଟେ କିଣିଥିଲି। କେଉଁ କେଉଁ ସିଡ୍ ଅଛି ଉପରେ ଲେଖାଯାଇଛି, ଆପଣ ପଢ଼ି ନିଅନ୍ତୁ। ତ ୟାର କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ହି ଭଲ ଥିଲା। ଚାଲନ୍ତୁ, ସିଡ୍ ମିକ୍ସ କେମିତି ଖାଇବେ ମୋ ମେଥଡ଼ରେ ମୁଁ ଆପଣଙ୍କୁ ସେୟାର କରୁଛି। ପ୍ରଥମେ ପ୍ୟାନ୍କୁ ପ୍ରିହିଟ୍ କରିବାକୁ ଛାଡ଼ିଦେବେ। ପୁରା ହାଇ ଫ୍ଲେମ୍ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ୟାକୁ କୁକ୍ କରିବେ। ତାପରେ ସିଡ୍ ମିକ୍ସ ସବୁକୁ ପକେଇଦେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ। ଭାଜି ସାରିଲା ପରେ ଗୋଟେ ହାତରେ ଆଣିକି ଗୋଟେ ମଞ୍ଜି ଦେଖିବେ, ପୁରା ଭାଙ୍ଗି ଯାଉଥିବ, ତା ମାନେ ଏଇଟା ପ୍ରସ୍ତୁତ ହେଇଯାଇଛି। କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଗ୍ରାଇଣ୍ଡର ଜାର୍ରେ ପୂରେଇଦେବେ। ଗ୍ରାଇଣ୍ଡିଙ୍ଗ କରିକି ପୁରା ଫାଇନ୍ ପାଉଡ଼ର କରିଦେବେ। ତାପରେ କ'ଣ କରିବେ? ସେଇ ପାଉଡ଼ର ସବୁକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ପୂରେଇକି ଷ୍ଟୋର କରିଦେବେ। ରାତିରେ ଡିନର ପରେ ଆପଣ ଉଷୁମ କ୍ଷୀରରେ ଚାମୁଚିଏ ମିଶେଇକି ସିପ୍ ସିପ୍ ବାଇ ସିପ୍ ଆପଣ ପିଇବେ ଆଉ ଫରକ ନିହାତି ଜଣେଇବେ। ଓକେ, ରହିଲି, ଜୟ ଜଗନ୍ନାଥ।